କପଡ଼ା ଖୋଲ, କପଡ଼ା ଖୋଲ, କପଡ଼ା ଖୋଲ।
ଦୁନିଆର କେଉଁ ସ୍ୱାମୀକୁ ଭଲ ଲାଗେ ନିଜ ସ୍ତ୍ରୀକୁ ଏମିତି ପର ପୁରୁଷ ସହ ଫୁଲ ମାଳ ଗଳାଇ ରାସ୍ତାରେ ଚଲେଇ ଚଲେଇ ଥାନାକୁ ନେବା ପାଇଁ?
କପଡ଼ା ଖୋଲ, କପଡ଼ା ଖୋଲ, କପଡ଼ା ଖୋଲ।
ହଁ ଆଜ୍ଞା, ଭାଇରାଲ ଭିଡିଓରେ ସମସ୍ତେ ଦେଖିଥିଲେ, କିନ୍ତୁ ଏବେ ଜାଣିଛନ୍ତି ସେହି ସ୍ୱାମୀର ଅବସ୍ଥା ଜେଲ୍ ଭିତରେ କ'ଣ? ହଁ ଆଜ୍ଞା, ସ୍ତ୍ରୀ ଏବଂ ସେହି ପୁରୁଷ ବନ୍ଧୁ ଏବେ ବାହାରେ, କିନ୍ତୁ ଜେଲ୍ ଭିତରେ କାନ୍ଥକୁ ମୁଣ୍ଡ ଦେଇ କାନ୍ଦୁଛି ସ୍ୱାମୀ। ଆଉ ମନେ ମନେ ଭାବୁଥିବ, ସବୁ ଭୁଲ ମୋର, ଏମିତିକା ସ୍ତ୍ରୀକୁ ମୁଁ କାହିଁକି ବାହା ହେଉଥିଲି? ରାସ୍ତାରେ ଟାଣି ଟାଣି ଥାନାକୁ ଆଣିଲି, ଭାବିଲି ସେମାନେ ଦଣ୍ଡ ପାଇବେ, କିନ୍ତୁ ମୁଁ ଜେଲ୍ ଭିତରେ ପଶିଲି। ହଁ ଆଜ୍ଞା, ନିମାପଡ଼ାର ଏହି ଘଟଣା ପୁରା ରାଜ୍ୟରେ ଚର୍ଚ୍ଚା ଧରିଛି। ଏପଟେ ଆଇନ, ସେପଟେ ସ୍ତ୍ରୀର ଧୋକା, କେମିତି ସହିପାରିଥାନ୍ତା ଜଣେ ସ୍ୱାମୀ? ଆଉ ଶେଷରେ ଯେତେବେଳେ ଛାତି ସହିପାରିନଥିଲା, ପର ପୁରୁଷ ସହ ନିଜ ସ୍ତ୍ରୀକୁ ଦେଖି ସ୍ୱାମୀ ନେଇଥିଲା ଏମିତି ପଦକ୍ଷେପ ଯେ ଏହି ଦୁନିଆର ଆଜିଠୁ ସମସ୍ତେ ଜାଣି ନିଅନ୍ତୁ, ମୋ ସ୍ତ୍ରୀ କାହାକୁ ପ୍ରେମ କରୁଛି ଆଉ ତାକୁ ଆଜିଠୁ ମୁଁ ଦୂରେଇ ଦେବାକୁ ଚାହୁଁଛି। ହେଲେ ସ୍ୱାମୀ ରାଗରେ ରାଗରେ ଆଇନକୁ ହାତକୁ ନେଇ ବସିଲା। ସ୍ତ୍ରୀ ଏବଂ ସେ ପୁରୁଷ ବନ୍ଧୁଙ୍କୁ ଯେତେବେଳେ ଥାନାକୁ ଟାଣି ଟାଣି ନେଇ ପହଞ୍ଚେଇଥିଲା, ଓଲଟି ପୋଲିସ ସ୍ୱାମୀକୁ ସେଇଠି ଗିରଫ କରିଥିଲା। କହିବାକୁ ଗଲେ ଯେଉଁ ପର୍ଯ୍ୟନ୍ତ ତଦନ୍ତ ହୋଇନି, କିଏ କ'ଣ କରିଛି ଆମେ ବି ଭଲରେ ଜାଣିନାହୁଁ। ଯାହା ଭିଡ଼ିଓ ଭାଇରାଲ ହେଉଛି ସେହି ଆଧାରରେ ସବୁ କହିଦେବା ଠିକ୍ ନୁହଁ, କିନ୍ତୁ ଏହା ବି ଜାଣିବା ଉଚିତ, ସ୍ତ୍ରୀ ଯଦି ଧୋକା ଦେଲା ଅବା ପରପୁରୁଷ ସହ ମିଶିଲା, ତା ମାନେ ନୁହେଁ ଆମେ ଆଇନକୁ ହାତକୁ ନେବା ଆଉ ନିଜେ ଯାହା ଇଚ୍ଛା ତାହା ଦଣ୍ଡ ଦେଇଦେବା। ରାସ୍ତା ମଝିରେ ଅର୍ଦ୍ଧନଗ୍ନ କରି ମାରିବା, ସମସ୍ତଙ୍କୁ ଦେଖେଇ ହେବା, ସେମାନଙ୍କର ଇଜ୍ଜତ ନେଇଯିବା। ଆଉ ଯେଉଁଥିପାଇଁ ଥାନାରେ ସ୍ୱାମୀ ଯେତେବେଳେ ସ୍ତ୍ରୀ ଏବଂ ପୁରୁଷ ବନ୍ଧୁଙ୍କୁ ନେଇ ଜବରଦସ୍ତି କରି ଫୁଲମାଳ ପକାଇ ଥାନାରେ ପହଞ୍ଚିଥିଲା, ସେଇଠି ସ୍ତ୍ରୀ ଏବଂ ସେହି ପୁରୁଷ ବନ୍ଧୁଙ୍କୁ ପୋଲିସ ଛାଡ଼ି ଦେଇଥିଲା। କିନ୍ତୁ ସ୍ତ୍ରୀ ଏବଂ ପୁରୁଷ ବନ୍ଧୁ ଯେଉଁ ଅଭିଯୋଗ ଆଣିଲେ ସ୍ୱାମୀଙ୍କ ନାଁରେ, ଓଲଟା ସ୍ୱାମୀକୁ ପୋଲିସ ଗିରଫ କଲା, କାରଣ ସ୍ୱାମୀ ଜଣକ ଆଇନକୁ ନିଜ ହାତକୁ ନେଇଯାଇଥିଲେ। ଆଉ ଏବେ କୁହାଯାଉଛି ଏ ସ୍ୱାମୀଟି ଏବେ ଜେଲର କାନ୍ଥରେ ମୁଣ୍ଡ ରଖି କାନ୍ଦୁଥିବ, ମୁଁ କାହିଁକି ଏମିତି ରାସ୍ତା ମଝିରେ ତାକୁ ପିଟୁଥିଲି, ମୁଁ କାହିଁକି ତାକୁ ଟାଣି ଟାଣି ଜେଲ୍ ଆଣିଲି। ତେବେ ଏହି ଘଟଣାରେ ଆଗକୁ କ'ଣ ହେଉଛି, ପୁଣି ଥରେ ସ୍ତ୍ରୀ ସ୍ୱାମୀକୁ ଜେଲ୍ ଭିତରୁ କାଢୁଛି ନା ଆଉ କ'ଣ ଘଟୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ଇନପୁଟ ସହ ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।